ଆମେ ଅଛୁ କୋରେଇ ନିର୍ବାଚନ ମଣ୍ଡଳୀ ପାଣିକୋଇଲି ଗ୍ରାମଠାରେ। ଯେଉଁ ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର, ସେଠି ଜଣେ ଲାଭବାନ ହେଇଛନ୍ତି ଜଣେ ଭାଉଜ। ଚାଲନ୍ତୁ, ସିଧାସଳଖ ଆମେ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା। ଭାଉଜ, ଆପଣଙ୍କ ନାଁ କୁହନ୍ତୁ।
ନମସ୍କାର, ପୁପୁଲି ଜେନା। ମୁଁ SSC ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି। ଆମେ ସୁଭଦ୍ରା ଯୋଜନା କାଲି 11ଟା ବେଳେ ମୋ ଆକାଉଣ୍ଟକୁ ଆସିବାରୁ ମୁଁ ବହୁତ ଖୁସି ହେଲି। ଯାହା ମୋଦି ସାର୍ଙ୍କୁ ନମସ୍କାର, ସେ ବହୁତ ଭଲ କାମ କରିଛନ୍ତି। ଆଉ ଯେଉଁ ଯେଉଁ ମାଆ ମାନେ ପାଇନାହାନ୍ତି, ସେମାନେ ପାଇବାକୁ ଟିକେ ସାର୍ଙ୍କୁ ଅନୁରୋଧ, ସେମାନେ କେମିତି ପାଇପାରିବେ। ସେଇଟା ପାଇଲେ ସମସ୍ତେ ଆମେ ଖୁସି ହେବୁ।
ଆପଣ ଭାବିଥିଲେ କି ଏଇ ସରକାର ଏଭଳିଆ ଯୋଜନା ଗୋଟେ ଆସିବ ବୋଲି, ଯୋଉଟାକି ଭାରତ ବର୍ଷରେ ଏଭଳି ଯୋଜନା ଏକ ନାହିଁ? ଭାବିଥିଲେ ଏଇଭଳିଆ ଯୋଜନା ଜଣେ ଆସିବ ବୋଲି?
ନା, କେବେ ଭାବି ବି ନଥିଲୁ କି ଆଶା ବି ନଥିଲା ଆମେ ପାଇବୁ ବୋଲି। ଯେତେବେଳେ ପାଇଲୁ, ବହୁତ ଖୁସି ହେଲୁ। ଯାହା ହଉ, ମୋଦି ସାର୍ ଏତିକି କାମ କରିଛନ୍ତି, ସେଥିପାଇଁ ବହୁତ ଖୁସି।
ଆଉ ଜଣେ ଭାଉଜ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଉଜ, ସୁଭଦ୍ରା ଯୋଜନା ନେଇକି?
ନମସ୍କାର, ପୂର୍ଣ୍ଣିମା ମାଝୀ। ସୁଭଦ୍ରା ଯୋଜନା ପଇସା ଆମର ଆସିନି, ଘର ପରିବାର କାହାର, ଆମ 5 ଜଣଙ୍କର ଆସିନି।
ସରକାର କହୁଛନ୍ତି ସମସ୍ତେ ପାଇବେ।
ପାଇବେ ସେଇଆ କହୁଛି, ପାଇନି ଭଲ ଖୁସି ହେମି ଆଉ ଅପେକ୍ଷାରେ ଅଛୁ ଆଉ।
ଆମ ସାଙ୍ଗରେ ଆଉ ଭାଉଜ ଜଣେ ଅଛନ୍ତି, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା। ଭାଉଜ, ଆପଣଙ୍କର ସୁଭଦ୍ରା ଯୋଜନା ଆସିଛି ପଇସା?
ନା।
ଆସିନି?
ଅନେକ କହୁନୁ।
ଆଉ ଆସିବ ପଇସା?
ହଁ, ପଇସା ଆସିବ ବୋଲି ଆଶା କରୁଛି।
ସରକାର କହିଛନ୍ତି ସବୁ ମହିଳାଙ୍କୁ ଦେବେ।
ସବୁ ମହିଳାଙ୍କୁ ଦେବେ ତ ବହୁତ ଖୁସି।
ଆମେ ଥିଲୁ ଏଇ ପାଣିକୋଇଲି ସୌରପତାଙ୍କ ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍। ଭାଉଜ, କାଲି ଯେତେବେଳେ ସୁଭଦ୍ରା ଯୋଜନା ଆସିଲା, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର, ମୁଁ ଅନିତା ରାଣୀ ନନ୍ଦୀ। ଆଉ ସୁଭଦ୍ରା ଯୋଜନା ପାଇଁ ଆମର କାଲି ବ୍ଲକରେ ମିଟିଂ ଥିଲା, ସବୁ ମହିଳାମାନେ ବି ଯାଇଥିଲେ। ଆଉ ତାପରେ ଭୁବନେଶ୍ୱରରେ ଆମର ଯେଉଁ ମୋଦି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି ଆସିବା ପାଇଁ ଆମର ବି ଆମର କୋରେଇ ବ୍ଲକରୁ ବହୁତ ଆମର GPL ପୁରା ଲିଡ଼ର ମାନେ ଯାଇଥିଲେ। ଆଉ ସେଠି ବି ବହୁତ ବଡ଼ ପ୍ରୋଗ୍ରାମ୍ ହେଇଥିଲା। ସେ ଭିଜୁଆଲ୍ ବି ଦେଖେଇଲେ ଆମର ବ୍ଲକର ମିଟିଂରେ। ଆଉ ମୁଁ ପକେଇଛି ସୁଭଦ୍ରା ଯୋଜନା, ମୋର ଆସିନାହିଁ, କିନ୍ତୁ ଆସିବ ବୋଲି ବହୁତ ଆଶା ରଖିଛି। କିନ୍ତୁ ମୋଦି ସରକାରଙ୍କୁ ବହୁତ ମୋର ଆଶା ଅଛି। ସମସ୍ତଙ୍କୁ ଯେହେତୁ ପଇସା ଦେଇଛନ୍ତି, ସେମାନେ ଖୁସି ହେଇଗଲେ। ଆମେ ବିଶ୍ୱାସ ନଥିଲା ମାନେ ଆମେ ପଇସା ପାଇବୁ ବୋଲି ସତରେ, କିନ୍ତୁ ଯେହେତୁ ଆମେ ସମସ୍ତେ ପାଇସାରିଲାଣି, ମୋର ବି ଆଶା ଅଛି ପାଇବା ପାଇଁ। ଆଉ ବହୁତ ଖୁସି ଅଛନ୍ତି ସବୁ ଲୋକ। ଆମେ ବି GPL ଉପରେ ଯେଉଁ ସବୁ ଅଛନ୍ତି, କିଛି କିଛି ଲୋକ ପାଇଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ଆମ ପାଖକୁ ଫୋନ୍ କରୁଛନ୍ତି, ଆମେ ବି ପଇସା ପାଇଲୁ ବୋଲି। ଆଉ ମୋଦି ସରକାରଙ୍କୁ ବହୁତ ଧନ୍ୟବାଦ, ଯାହା ହଉ କଥା ରଖି, କଥା ଦେଇ କଥା ରଖିଲେ, ସେଥିପାଇଁ ବହୁତ ଧନ୍ୟବାଦ।
ଭାଉଜ, ଆପଣଙ୍କର ଆସିଛି, କ'ଣ ଲାଗିଲା, କେମିତି ଲାଗିଲା? ଭାବିଥିଲେ ଏଇଭଳିଆ ଯୋଜନା ଆପଣ ପାଇବେ ବୋଲି?
ନିଶ୍ଚିତ। ନମସ୍କାର, ମୋ ନାଁ ସୁକାନ୍ତି ପାଢ଼ୀ। ମୁଁ ନିଶ୍ଚିତ ଭାବରେ ଭାବିଥିଲି, କାରଣ ମୋଦି ସରକାରଙ୍କର ଯେଉଁ ଏତେ ଯେଉଁ ଅତୁଳନୀୟ ପ୍ରୟାସ ନିଶ୍ଚିତ ଭାବରେ ଆସିବ ବୋଲି ମୋର ବିଶ୍ୱାସ ଥିଲା। ଏବଂ କାଲି ଆମର ଯେଉଁ ବ୍ଲକରେ ବି ମିଟିଂ ହେଇଥିଲା, ସେଠି ସୁଭଦ୍ରା ବାବଦରେ ଯେଉଁ ମିଟିଂ ହେଇଥିଲା, ସେଠି ବହୁତ ମହିଳାମାନେ ବି ଉପସ୍ଥିତ ଥିଲେ। ମହିଳାମାନେ ସେଠି ପ୍ରେଜେଣ୍ଟରେ ବି, ମହିଳାମାନଙ୍କ ଉପସ୍ଥିତିରେ ବି ତାଙ୍କର ପଇସା ଆକାଉଣ୍ଟକୁ ଆସିଲା, ସେଠି ସେମାନେ ବହୁତ ଖୁସି ହେଲେ। ତାପରେ ବି ଆମର ଭୁବନେଶ୍ୱର ଯେଉଁ ପ୍ରୋଗ୍ରାମ୍ ଥିଲା ସୁଭଦ୍ରା ଯୋଜନା ବାବଦରେ, ସେଠି ମଧ୍ୟ ଆମର GPL leader ମାନେ ଯାଇଥିଲେ। ଆଉ ସେଠି ବି ବହୁତ ଲୋକ, ମହିଳାମାନେ ସେଠି ମଧ୍ୟ ବହୁତ ସମାବେଶ ହୋଇଥିଲା। ଆଉ ସୁଭଦ୍ରା ଯୋଜନା ପାଇଁ ବହୁତ ମହିଳାମାନେ ମଧ୍ୟ ଖୁସି ଅଛନ୍ତି ଏବଂ ମୁଁ ମଧ୍ୟ ବହୁତ ଖୁସି ଅଛି।
ଆମ ସାଙ୍ଗରେ ଅଛନ୍ତି ପାଣିକୋଇଲି ପଞ୍ଚାୟତର ସଂଘର ସେକ୍ରେଟାରୀ। ଚାଲନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଯେ ସୁଭଦ୍ରା ଯୋଜନାକୁ ନେଇ କ'ଣ କହିବେ ଏବଂ ସେ କେତେ ଖୁସି ଅଛନ୍ତି ସୁଭଦ୍ରା ଯୋଜନା ନେଇକି।
ନମସ୍କାର।
ନା।
ମୁଁ ବୀଣାପାଣି ଜେନା, ପାଣିକୋଇଲି ପଞ୍ଚାୟତର ସେକ୍ରେଟାରୀ ଅଛି। ଆଉ ମୁଁ ସୁଭଦ୍ରା ଯୋଜନା ପାଇଁ ବହୁତ ଖୁସି। ମୋଦି ସରକାର ଯେହେତୁ ଏ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସବୁ ମାଆ ମାନେ ବି ଖୁସି, ଆଉ ଯେଉଁମାନେ ବି ପାଇଛନ୍ତି ସେମାନେ ବି ବହୁତ ବହୁତ ଖୁସି ଅଛନ୍ତି। ମୁଁ କାଲି ଭୁବନେଶ୍ୱର ଯାଇଥିଲି, 70,000 ଲୋକଙ୍କୁ ଦେଖିକି, 70,000 ମହିଳାମାନଙ୍କୁ ଦେଖିକି ମାନେ ମୁଁ ଏତେ ଖୁସି ହେଇଗଲି ଯେ ମା' ମାନେ ଯେ ଘରେ ବସିବା ଲୋକ, ସିଏ ସବୁ କାମ ଧନ୍ଦା ଛାଡ଼ି, ପିଲାମାନଙ୍କୁ ଛାଡ଼ି ସିଏ ଯାଇ ଭୁବନେଶ୍ୱରରେ ମାନେ ସମସ୍ତେ ହିଁ ମୋଦି ସାର୍ଙ୍କୁ ଦେଖା କରିବା ପାଇଁ ସେ ଯାଇକି ଅପେକ୍ଷାରେ ବସିଛନ୍ତି। ଆଉ ଯେତେ ଜୋର ବର୍ଷା ଆଉ ପବନ ହେଇଛି, ସେଇଟା ମୁଁ ନିଜେ ଯାଇଥିଲି, ଅଙ୍ଗେ ଲିଭେଇଛି। ସେ ବର୍ଷା ଆଣ୍ଠିଏ ଆଣ୍ଠିଏ ପାଣିରେ ବି ସେ ବସିକିରି ବି ମୋଦି ସରକାରଙ୍କର ଯେଉଁ ପ୍ରୋଗ୍ରାମ ସବୁ ସେ ବସିକି ଦେଖିଲେ ଆଉ ଶେଷ ପର୍ଯ୍ୟନ୍ତ ବି ରହିଥାନ୍ତି। ଆଉ ମୁଁ ବି ନେଇକି ଯାଇଥିଲି, ମୋର 45 ଭଳିଆ ମହିଳା ମାନଙ୍କୁ ନେଇକି ଯାଇଥିଲି। ସେମାନେ ବି ଖାଲି ବହୁତ ଏନ୍ଜୟ କଲେ, ବହୁତ ଉପଭୋଗ କରିଛନ୍ତି ଆଉ ସିଏ ବି ବହୁତ ଖୁସି ଅଛନ୍ତି। ଆଉ କାଲି 45 ଭିତରୁ 30 ଜଣ ମହିଳାମାନଙ୍କର 5000 ଟଙ୍କା ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟକୁ ଆସିଛି ଆଉ ସେ ବି ବହୁତ ଖୁସି ଅଛନ୍ତି। ଆଉ ଯେଉଁ ମାଆମାନଙ୍କର ସେମାନେ ପାଇନାହାନ୍ତି, ସେମାନେ ଟିକେ ଦୁଃଖିତ ଅଛନ୍ତି। ତଥାପି ମୁଁ ଅନୁରୋଧ କରିବି ଏଇ ମୋଦି ସାର୍ଙ୍କୁ, ଆଉ ସେ ସେକେଣ୍ଡ ଫେଜ୍ରେ ଯେମିତି ତାଙ୍କ ପଇସା ଆସିବେ। ମୁଁ ଏତିକି କହୁଛି, ସେଥିପାଇଁ।
ଆଉ ଜଣେ ଭାଉଜ ଅଛନ୍ତି, ଯିଏକି ତାଙ୍କର ପ୍ରଥମ କିସ୍ତିଟି ପଳେଇ ଆସିଛି। କ'ଣ କହିବେ ଭାଉଜ, ଆପଣ ଯୋଉ କାଲି ଯୋଉ ପଇସାଟା ଆସିଛି?
ମୁଁ ବହୁତ ଖୁସି ଅଛି ପାଇକି, ବହୁତ ଖୁସି ଅଛି।
ଆପଣ ଭାବିଥିଲେ କେବେ ଏଇ ଯୋଜନା ଆସିବ ବୋଲି କେବେ?
ନା।
କଣ କରିବେ ବୋଲି ଭାବିଛନ୍ତି?
କିଛି ଗୋଟେ ବ୍ୟବସାୟ କରିବା।
ଠିକ୍।
ଆମେ ଥିଲୁ ପାଣିକୋଇଲି ସୌର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।